ଭକ୍ତିର ଅଦ୍ଭୁତ ପର୍ବ ଠାକୁରମୁଣ୍ଡାରେ ସମାପ୍ତ ହେଲା ମା ବାସୁଳୀଙ୍କ ଉଡାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ଦୀର୍ଘ 9 ଦିନ ଧରି ଚାଲିଥିବା ମା ବାସୁଳୀଙ୍କ ପ୍ରସିଦ୍ଧ ଉଡାଯାତ୍ରାର ଆଜି ଶୁଭ ସମାପନ ଘଟିଛି। ଏହି ଐତିହାସିକ ଯାତ୍ରାକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଉଡାଯାତ୍ରାର ମୁଖ୍ୟ ଆକର୍ଷଣ ହେଲେ ଭକ୍ତମାନେ। ପରମ୍ପରା ଅନୁଯାୟୀ ଭକ୍ତମାନେ ପିଠିରେ ଲୁହା କଣ୍ଟା ଫୋଡ଼ି ଉଚ୍ଚତାରେ ଉଡ଼ି ମା ବାସୁଳୀଙ୍କୁ ନିଜର ଭକ୍ତି ଅର୍ପଣ କରିଥାନ୍ତି। ଏହି ଅଲୌକିକ ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ଚଳିତ ବର୍ଷ 51 ଜଣ ଭକ୍ତ ଏହି ଉଡ଼ାଯାତ୍ରାରେ ଭାଗ ନେଇଥିଲେ। ଯାତ୍ରା ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଆମେ କି କରିବୁ?
ଏହି ଉଡ଼ାଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ଭକ୍ତି ଓ ପରମ୍ପରାର ଏକ ଜୀବନ୍ତ ଉଦାହରଣ। ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ଏହାର ଲୋକପ୍ରିୟତାକୁ ପ୍ରମାଣ କରୁଛି।